ଆସନ୍ତା 31ରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟିଂ। 279 ବୁଥରେ ମତଦାନ ହେବାକୁ ଥିବାବେଳେ 2,14,878 ଭୋଟର ମତଦାନ କରିବେ। ସେ ମଧ୍ୟରୁ 22ଟି ନୂଆ ବୁଥ୍ ଏବଂ 30ଟି ମଡେଲ ବୁଥ୍ ରହିଛି। ସେହିପରି 60ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 5ଟି ପିଙ୍କ ବୁଥ୍ ହୋଇଛି, ଯେଉଁଠି କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ରହିବେ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। 312 ଜଣ ବୟସ୍କ ଏବଂ ଦିବ୍ୟାଙ୍ଗ ଭୋଟର ବାଲଟ ପେପରରେ ଭୋଟ ଦେଇ ସାରିଛନ୍ତି ଏବଂ ସେମାନଙ୍କର ଭୋଟ ସଂଗ୍ରହ କରାଯାଇଛି। ବୁଥଗୁଡ଼ିକରେ ମାଇକ୍ରୋ ଅବଜର୍ଭର, ସେଣ୍ଟ୍ରାଲ ଫୋର୍ସ ମଧ୍ୟ ରହିବେ। 50% ବୁଥର ୱେବକାଷ୍ଟିଂ କରାଯିବ। ଭୋଟିଂ ପାଇଁ 1228 ଜଣ ପୋଲିଂ ଅଫିସର ନିୟୋଜିତ ହେବେ। ସେପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 1000 ପୋଲିସ ଅଧିକାରୀ ଏବଂ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ନିୟୋଜିତ ରହିବେ। କୋଭିଡ ନିୟମ ମାନି ଭୋଟିଂ ହେବାକୁ ଥିବାବେଳେ ସବୁ ବୁଥରେ ସାନିଟାଇଜର ଏବଂ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟା 6ଟାରେ ପ୍ରଚାର ସରୁଥିବାରୁ ବାହାର ଲୋକଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତଦାନର 48 ଘଣ୍ଟା ପୂର୍ବରୁ ମଦ ଦୋକାନ ବନ୍ଦ ରହିବ। 12ଟି ବିକଳ୍ପ ପରିଚୟପତ୍ର ଦେଖାଇ ଭୋଟ ଦେଇପାରିବେ ଭୋଟର ବୋଲି ପ୍ରେସମିଟ୍ରେ କୁହାଯାଇଛି। ଭୋଟରଙ୍କ ଲାଗି 1950 ଟୋଲ୍ ଫ୍ରି ନମ୍ବର ରହିଛି। ସବୁ ବୁଥରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
31st May 2022 କୁ ହୋଇଥିବା ବ୍ରଜରାଜନଗର ବାଇ ଇଲେକ୍ସନର ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ଆଜି ପୋଲିଂ ପାର୍ଟି ମାନେ ବି ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ଡିସ୍ପାଚ୍ ଯାଉଛନ୍ତି। Polling party dispersal Jharsuguda Engineering School, Badaimunda, Jharsuguda ଟାଉନରୁ ହେଉଛି। Total 1228 polling officers including reserve ଏ ପୋଲ୍ ଡ୍ୟୁଟିରେ ଲାଗିଛନ୍ତି। ତା ସାଙ୍ଗରେ ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ 3ଟା company Central Armed Police Force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ଟୋଟାଲ ଏ ବାଇ ଇଲେକ୍ସନରେ 2,14,878, 214878 voter participate କରିବେ ପୋଲ୍ରେ। ଟୋଟାଲ 279 ବୁଥ୍ ଅଛି, ତା ଭିତରୁ 22ଟା ବୁଥ୍ ନୂଆ ଏବେ ସେଟଅପ୍ ହେଇଛି।